ବୌଦ୍ଧ ଜିଲ୍ଲାର ହରଭଙ୍ଗା ଥାନା ସମ୍ମୁଖରେ ରହିଛି ବୌଦ୍ଧ ରାଜତନ୍ତ୍ର ଅମଳର ଅନ୍ୟତମ ପୁରୁଣା ବିଦ୍ୟାଳୟ। ହରଭଙ୍ଗା ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠାର 156 ବର୍ଷ ବିତିଗଲା ପରେ ମଧ୍ୟ ଏହି ପ୍ରାଚୀନ ଶିକ୍ଷାନୁଷ୍ଠାନର ଉନ୍ନତି ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟଟି ଆଜି ମଧ୍ୟ ଟିଣ ଆଜବେଷ୍ଟ ଛାଉଣି ହୋଇ ରହିଥିବା ବେଳେ ସାଧାରଣ ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସମୟରେ ଏହି ଶିକ୍ଷାନୁଷ୍ଠାନରେ 130 ଜଣ ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ଏହି ପ୍ରାଚୀନ ଶିକ୍ଷାନୁଷ୍ଠାନ ଉନ୍ନତି ପାଇଁ ଶିକ୍ଷା ବିଭାଗ ସତେ ଯେମିତି ପାଶୋରି ଯାଇଛି। ଗୋଟିଏ ସପ୍ତାହ ପୂର୍ବରୁ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଓ ଅନ୍ୟ ବରିଷ୍ଠ ଅଧିକାରୀ ହରଭଙ୍ଗା ଗସ୍ତ କରି ଏହି ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ। ଆଜି ହରଭଙ୍ଗା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟି ସ୍କୁଲର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ହରଭଙ୍ଗା ବିଦ୍ୟାଳୟର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଗାଁରୁ ଆସିଛୁ ଆମେ। କଲେକ୍ଟର ସାର୍ଙ୍କୁ ଆମେ ଆପ୍ଲିକେସନ୍ ଦେବା ପାଇଁ ଆସିଥିଲୁ। ଯେହେତୁ ଆମକୁ ପରିଦର୍ଶନରେ ଯାଇଥିଲେ କଲେକ୍ଟର ସାର୍, ଆମର ବିଧାୟକ ସାର୍ ଯାଇଥିଲେ, ତ ଦେଖିଲେ, ସ୍କୁଲ ଭିତରକୁ ଯାଇକି ଚାରିପାର୍ଶ୍ୱରେ ଦେଖିଲେ ଯେ ନା ସ୍କୁଲର କିଛି ଡେଭଲପ୍ ହେଇନି, ଶୌଚାଳୟ ନାହିଁ, ପୁରୁଣା ମାନେ ଆଜବେଷ୍ଟ ଅଛି, ପାଣି ବି ଗଳୁଛି। ମାନେ ପାଖାପାଖି 156 ବର୍ଷ ହେଲାଣି ସ୍କୁଲ, କିନ୍ତୁ କୌଣସି ଡେଭଲପ୍ ବି ହେଇପାରୁନି। କାମ ଆସୁଛି କି ନ ଆସୁଛି, ଆମେ କିଛି ବି ଜାଣିପାରୁନୁ। ତେଣୁକରି ଆମେ କଲେକ୍ଟର ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେବା ପାଇଁ ଗାଁର ମତ, ଗାଁର ଲୋକ ବି ସପୋର୍ଟ କରିଛନ୍ତି, ଗାଁର ଲୋକ ସମସ୍ତେ ସିଗ୍ନେଚର୍ ବି ମାରିଛନ୍ତି। ଯେହେତୁ ଆପଣ ଯାଆନ୍ତୁ, ଆଉ ଆମେ ସବୁ ମେମ୍ବର, କମ୍ୟୁନିଟି ମେମ୍ବର ଆମ ପ୍ରାଇମେରୀ ସ୍କୁଲର ଆସିଛୁ, ସାର୍ଙ୍କୁ ଦେଖାକଲୁ ଆଉ ଡିଓ ସାର୍ଙ୍କୁ ବି ଦେଖାଦେଲୁ। ସିଏ କହିଛନ୍ତି ଯେ ଆଉ ବିଡ଼ିଓ ସାର୍ଙ୍କୁ ବି ଫୋନ୍ କରିକି କହିଲେ ନା ଆପଣ ଯେଉଁ କାମରେ ଆସିଛନ୍ତି, ସେ ଆମ କଥା ବି ଶୁଣିଲେ। ରିକ୍ୱେଷ୍ଟ କରିକି କହିଛୁ ସାର୍ଙ୍କୁ, ଆମେ ଆଶା ଅଛି ଆଉ ବିଶ୍ୱାସ ବି ଅଛି ସାର୍ ଆମ କଥା ଶୁଣିବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।